ସରିଗଲା। ଦେଖିପାରୁଥିବେ ଆଳତି ନେବା ପାଇଁ କେତେ ଭିଡ଼ ହେଇଛି, because ଆଜି ଥିଲା ସ୍ନାନ ପୂର୍ଣ୍ଣିମା ଆଉ ବର୍ତ୍ତମାନ ଥିଲା ଠାକୁରଙ୍କର ଗଜବେଶ। ସେ ଗଜବେଶ ଦେଖିବା ପାଇଁ ମନ୍ଦିରରେ ବହୁତ ଭିଡ଼ ଦେଖିପାରୁଥିବେ। ଏବେ ପଛପଟେ ମାନେ ସମସ୍ତେ ଆଳତି ନେଉଥିଲୁ। ଆଉ ଏବେ ଦେଖନ୍ତୁ, ଏଠି ବର୍ତ୍ତମାନ ଆମର ଆଳତି ଷ୍ଟାର୍ଟ ହେଇଯାଇଛି। ଠାକୁରଙ୍କର 108 ଆଳତି ହେଉଛି, ଦେଖିପାରୁଥିବେ। ପ୍ରଥମେ ପ୍ରଭୁ ବଳଭଦ୍ରଙ୍କର ଆଳତି ହେଉଛି। ସେପରେ ଏବେ ଆମେ ଆସିଥିଲୁ ଦହିବରା ଘୁଗୁନି, ଯେହେତୁ ବହୁତ ଭୋକ ଲାଗୁଥିଲା, ଆଉ ଯାହାର ପ୍ରାଇସ୍ ଥିଲା ମାତ୍ର 20 ଟଙ୍କା। 20 ଟଙ୍କାରେ ପେଟ ଫୁଲ। ଆଉ ଦେଖନ୍ତୁ ଆମ ଭାଇଙ୍କର ସୁନ୍ଦରିଆ ହସ। ଏପଟେ ଭାଇ ପ୍ରିପେୟାର କରୁଥିଲେ। ଚାଲନ୍ତୁ ଖାଇଦେବା। ଆଉ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ କରଣ, welcome କରୁଛି ଆପଣଙ୍କୁ କରଣ ଲାଇଫ୍ ଷ୍ଟାଇଲରେ। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲକୁ ନୂଆ କରି ଆସନ୍ତୁ, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓ ପାଇଁ, ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଅଲ୍ ନୋଟିଫିକେସନ୍ ପାଇଁ। ତ ଚାଲନ୍ତୁ ଆଜି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଅଫ୍ ଅଲ୍ ଆଜି ହେଉଛି ଆମର 22 ତାରିଖ, ମାନେ ଆଜି ଶନିବାର। ଆଉ ଆପଣ ସମସ୍ତେ ତ ଜାଣିଥିବେ, ଆଜି ହେଉଛି ଆମ ପ୍ରଭୁ ମାନେ ବଡ଼ ଠାକୁରଙ୍କର ଦେବସ୍ନାନ ପୂର୍ଣ୍ଣିମା ଆଉ ପ୍ରଭୁ ଜଗନ୍ନାଥଙ୍କର ଜନ୍ମ ମାନେ ଜନ୍ମଦିନ। ତ ସେଇ ଖୁସିରେ ଆପଣମାନଙ୍କୁ ସମସ୍ତଙ୍କୁ ଦେବସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ଜଗନ୍ନାଥ ଜଗନ୍ନାଥ ଆପଣମାନ ସମସ୍ତଙ୍କୁ ମଙ୍ଗଳ ରଖନ୍ତୁ ଆଉ ଖୁସିରେ ରଖନ୍ତୁ। ତ ଫ୍ରେଣ୍ଡସ୍, ଆଜି ଯେମିତିକି କହିଲି ପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା, ତ ସେଇ ଖୁସିରେ ମୁଁ ଏବେ ଟାଇମ୍ ହେଇଗଲାଣି 6:30 ହେଇଗଲାଣି। ଏବେ ମୁଁ ଆଉ ମୋ ସାଙ୍ଗ ଜ୍ୟୋତିରଞ୍ଜନ, ତାକୁ ଆପଣ ଦେଖିଥିବେ ବ୍ଲଗ୍ରେ, I think ମୋ ଜନ୍ମ ବାର୍ଥଡେ ବ୍ଲଗ୍ରେ ଟିକେ ଦେଖିଥିବେ। ଆଉ ସିଏ ମୁଁ ଯିବୁ, ଆମର ଅଛି ଯେଉଁ କଟକ ଦୋଳମୁଣ୍ଡେଇ, ସେଠି ଅଛି ଆମ ଜଗନ୍ନାଥଙ୍କ ମନ୍ଦିର, ଛକ ଉପରେ ଅଛି। ସେଇଠିକି ଆମେ ଯିବୁ ଦେଖିବାକୁ। ମାନେ ସ୍ନାନ ପୂର୍ଣ୍ଣିମା ତ ସରିଗଲାଣି ସକାଳୁ, ତ ଏବେ ଆମେ ଯିବୁ ଯେଉଁ ସ୍ନାନ ପୂର୍ଣ୍ଣିମା ପରେ ଯେମିତି ଠାକୁରଙ୍କର ହୁଏ ଗଜବେଶ, ତ ସେଇ ଗଜବେଶ ଦେଖିବାକୁ ଆମେ ଯିବୁ। Because ଆଦର୍ଶ ତ ନାହିଁ, ସେ ଭୁବନେଶ୍ୱର ପଳେଇଛି, ତାର କଲେଜରେ ଆଉ କିଛି ଦିନ ପରେ ଏକ୍ଜାମ୍ ଅଛି, ସେଥିପାଇଁ ସେ ଭୁବନେଶ୍ୱର ପଳେଇଛି ତାର ରୁମ୍କୁ। ଆଉ ଚିରଞ୍ଜୀବ ବି ତାର ଟ୍ୟୁସନ୍ ଫ୍ୟୁସନ୍ ଏଠି ବ୍ୟସ୍ତ ରହୁଛି, ସେଥିପାଇଁ ତାର ମୋର ମାନେ ଜ୍ୟୋତିରଞ୍ଜନ ମୋର ବାହାରିଛୁ ଯିବା ପାଇଁ। ଆଉ ମୁଁ ସକାଳୁ ଉଠିକି ବ୍ଲଗ୍ ମାନେ ଷ୍ଟାର୍ଟ କରିଦେଇଥିଲି, ତ ଆପଣମାନେ ସେ କ୍ଲିପ୍ ଗୁଡ଼ିକ ଫାଷ୍ଟ ଦେଖି ନିଅନ୍ତୁ। ଦେନ୍ ମୁଁ ରେଡ଼ି ହେଇକି ବାହାରିବି ଜଗନ୍ନାଥ ମନ୍ଦିର। ଆପଣମାନଙ୍କୁ ସବୁ କିଛି ଡିଟେଲିଂ କରି ଦେଖେଇବି। ତ ଭିଡ଼ିଓକୁ ୱିଦାଉଟ୍ ସ୍କିପ୍ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିବ ମୁଁ ଆଶା କରୁଛି। ତ ଏବେ ସକାଳୁ ଯାହା ବି କିଛି ଆମର ମାନେ ଯାହା ବି କିଛି ମୁଁ ଭିଡ଼ିଓ ସୁଟ୍ କରିଥିଲି, ତା କ୍ଲିପ୍ ପକେଇ ଦେଉଛି, ଆପଣମାନେ ଦେଖି ନିଅନ୍ତୁ। ଦେନ୍ ଆମେ ବାହାରିବା ମନ୍ଦିରକୁ। ଚାଲନ୍ତୁ। ଖାଇବା ଆସିଛି ଆଜି ପଖାଳ, ଏଠି ଦେଖନ୍ତୁ ଆଜି ପକୁଡ଼ି, ଆଉ ଇଏ ହେଉଛି ପକୁଡ଼ି ଦଳା, ଆଉ ସେପଟେ ଲେମ୍ବୁ ଲଙ୍କା ଝୋଳ। ମାମା ଆଉ ସାନ ଖାଇବା ଆରମ୍ଭ କରିଛନ୍ତି, ମୁଁ ବି ଖାଇଦିଅନ୍ତୁ, ବହୁତ ଭୋକ ଲାଗିଲାଣି। ସାନବି, କ'ଣ ଖାଉଛୁ? ପକୁଡ଼ି, ପକୁଡ଼ି ଖାଉଛି।
କଣ ଖାଉଛୁ? ଦେଖେ ଦେଖେ ଦେଖେ।
ଏଠି ଦେଖେଇଲୁ ଟିକେ, ପକୁଡ଼ି ଖାଉଛୁ, ଦେଖେଇଦେଲୁ।
ତଳ ପଡ଼ି ଫାଟିଗଲି।
ତ ଫ୍ରେଣ୍ଡ, ଦେଖିପାରୁଥିବେ ଆମର ଯେଉଁ ବାରି ପାଖରେ ଯେଉଁ ଥିଲା ଗୁହାଳ ପାଖରେ ଗଛ, ପିଜୁଳି ଗଛ, ସେଇଠୁ ସାନ ତୋଳିକି ଆଣିଛି ଏତିକ ପିଜୁଳି, ଆଉ ସବୁ ଯାକ ମାନେ ପୁରା ପାଚି ଯାଇଛି।
ଆଜି ବିକ୍ରି ହବ କିଲୋ 180।
ଦେଖିପାରୁଥିବେ, 1, 2, 3, 4, 5ଟା ପିଜୁଳି ଅଛି। ସବୁ ଯାକ ମସ୍ତ ଅଛି, ମାନେ ଖାଇବାକୁ ଟେଷ୍ଟ ଲାଗିବ।
ଆଉ ଗୋଟେ ଆଜି ନେଇଯିବ।
ଖାଇବାକୁ ଅଛି ଭାତ, ଡାଲି, ପାମ୍ପଡ଼, ଆଉ ଏପଟେ ଆମର ଆମ୍ବ, ଇଏ କଦଳୀ ଭଜା। ଦେଖିପାରୁଥିବେ ଆମ୍ବ ବହୁତ ଟେଷ୍ଟି ଦେଖାଯାଉଛି। ଆଉ ବାପା ସାନ ଖାଇଲେଣି, ମୁଁ ଟିକେ ଲେଟ୍ ଆସିବ। ଚାଲ ଜଲ୍ଦି ଜଲ୍ଦି ଖାଇଦେବା। ଫ୍ରେଣ୍ଡସ୍, ମୁଁ ରେଡ଼ି ହେଇସାରିଲି, ଯେମିତି ଦେଖିପାରୁଥିବେ ମୋ ଗେଟଅପ୍। ଆଉ ଜ୍ୟୋତିରଞ୍ଜନକୁ ଫୋନ୍ କରିଦେଇଥିଲି, ସିଏ ମାନେ ବାଟରେ ଅଛି, ସେପଟେ ବାହାରେ ଅଛି। ଗଲେ ତା ସହିତ ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। ଆଉ ଆମେ ବୋଧେ ସାଇକେଲ ହିଁ ଯିବୁ, କାରଣ ଆଦର୍ଶ ନାହିଁ ତ ଗାଡ଼ିରେ ଯାଇ ହେବନି, ସାଇକେଲରେ ଯିବୁ। ଆଉ ଅବଶ୍ୟ ସାଇକେଲ କିଛି ବେଶୀ ଖରାପ ନାହିଁ। ଚାଲନ୍ତୁ ଆପଣମାନଙ୍କୁ ଯାଇକି ଦେଖାଉଛି। ଆଉ ଫ୍ରେଣ୍ଡସ୍, ଆମେ ଏବେ ବାହାରିକି ଆସିସାରିଲୁଣୁ। ଦେଖିପାରୁଥିବେ ଜ୍ୟୋତିରଞ୍ଜନ ଚଲାଉଛି ଆଉ ଏପଟେ ମୁଁ ବସିଛି। ଏଟା ବି ଆମେ ଅଧା ବାଟରେ ହେଇଗଲୁଣୁ, ଆଉ ଅଳ୍ପ ବାଟ ଅଛି। ଚାଲନ୍ତୁ ଭିତରକୁ ଯାଇକି ଆପଣମାନଙ୍କୁ ଦେଖାଉଛି। ଯଦି ଭିତରେ ଆଲାଉ ଥିବ ତ ନିଶ୍ଚୟ ଦେଖେଇବି। ଆଲାଉ ଅଛି ଟି?
ହଁ, ଚାଲ ଆଉ ଦେଖିଦେବା ଚାଲ।
ତ ଭିତରେ ଆଲାଉ ଅଛି, ଚାଲନ୍ତୁ। ଏଠି ଦେଖନ୍ତୁ, ଏଠି ମନ୍ଦିର ଛକ ପାଖରେ ଟିକେ ଟର୍ନିଂ ନେଇଯିବା। ମନ୍ଦିର ପାଖରେ ପହଞ୍ଚି ସାରିଛୁ। ମନ୍ଦିର ଦେଖନ୍ତୁ ବହୁତ ସୁନ୍ଦର ସଜା ହେଇଛି। ଆଉ ସେ ଆମର ଏପଟେ ଆମେ ରୋଡ଼ ଏପଟେ ଛିଡ଼ା ହେଇଛୁ, ଆଉ ସେ ଉପରେ ହେଉଛି ଠାକୁରଙ୍କର ଦେବସ୍ନାନ ପୂର୍ଣ୍ଣିମା। ଏ ଉପରେ ଦେଖିପାରୁଥିବେ, ଆପଣମାନଙ୍କୁ ମୁଁ ଟିକେ ଜୁମ୍ କରିକି ଦେଖାଉଛି। ଉପରେ ଟିକେ ଯାହା ଜଣାପଡ଼ୁଛି ଫାଙ୍କା ଅଛି, ଚାଲନ୍ତୁ ଉପରକୁ ଯିବା। ଏବେ ଆସିକି ଫ୍ରେଣ୍ଡସ୍ ଆମେ ଉପରେ ପହଞ୍ଚି ସାରିଛୁ, ଆଉ ଅଳ୍ପ କିଛି ଫାଙ୍କା ଅଛି, ଆଉ ଠାକୁରଙ୍କୁ ବହୁତ ମାନେ ଆରାମସେ ଆମେ ଦର୍ଶନ କରୁଛୁ। ଦେଖିପାରୁଥିବେ ଫାଙ୍କା ହିଁ ଅଛି, ଯେମିତି ଲାଗୁଛି ଠାକୁରଙ୍କୁ ଆମେ ଦେଖୁଛୁ, ଆମକୁ ଠାକୁର ମଧ୍ୟ ଦେଖୁଛନ୍ତି। ଆଉ ଦେଖନ୍ତୁ ମନ୍ଦିର କେତେ ସୁନ୍ଦର ସଜାଇଛି, ଉପରେ ବି ମାନେ ଯେତିକି ସୁନ୍ଦର ଦେଖାଯାଉଛି, ତଳେ ବି ମଧ୍ୟ ସେତିକି ସୁନ୍ଦର ଦେଖାଯାଉଥିଲା। ଠାକୁରଙ୍କୁ ଦେଖନ୍ତୁ, ଠାକୁରଙ୍କ ଗଜବେଶ କେତେ ମାନେ ଗଜବେଶରେ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଦର୍ଶନ କରିନେଲେ ଏବେ ଚାଲନ୍ତୁ ଠାକୁରଙ୍କ ପାଦୁକା ପାଇଦେବା। ମୁଁ ଏବେ ଟିକେ ଲାଇନରେ ଛିଡ଼ା ହେଇଛି, ଦେନ୍ ଠାକୁରଙ୍କ ପାଦୁକା ପାଇବି।
ଏବେ ଆସିଗଲି ପାଦୁକା ପାଇବାକୁ, ପାଦୁକା ପାଇଦେବା। ଜୟ ପ୍ରଭୁ ଜଗନ୍ନାଥ। ତେବେ ଫ୍ରେଣ୍ଡ, 108 ଆଳତି ହେବ ଯେମିତି ଆପଣମାନଙ୍କୁ କହିଥିଲି, ତ ସେମିତି ବି 108 ଆଳତି ପାଇଁ ପ୍ରିପାରେସନ୍ ଷ୍ଟାର୍ଟ ହେଇସାରିଲାଣି। ନନା ଦୀପ ଲଗାଉଛନ୍ତି, ଦେନ୍ 108 ଆଳତି ଷ୍ଟାର୍ଟ ହେଇଯିବ ଆମର। ତ ଆପଣମାନେ ଦେଖନ୍ତୁ ଭିଡ଼ିଓକୁ ୱିଦାଉଟ୍ ସ୍କିପ୍ କରିକି। ଦେଖନ୍ତୁ, ପ୍ରଭୁଙ୍କ ଆଳତି ଷ୍ଟାର୍ଟ ହେଇଗଲା। ଆପଣମାନେ ଆଳତିକୁ ଦେଖନ୍ତୁ, ଆଉ ମୁଁ କିଛି କହୁନି। ଦେନ୍ ଆଳତି ସରିଲା ପରେ ପୁଣି ଆମେ ଦେଖାହେବା। ହୋଇଯାଇଛି। ଏବେ ଜଷ୍ଟ ଆଳତି ସରିଲା, ସେଥିପାଇଁ ବହୁତ ଭିଡ଼ ହେଇଯାଇଛି। Because ଆଉ ଆଜି ଗଜବେଶ ଥିଲା, ସ୍ନାନ ପୂର୍ଣ୍ଣିମା, ସେଥିପାଇଁ ମନ୍ଦିର ବହୁତ ଭିଡ଼ ଅଛି। ଚାଲନ୍ତୁ, ଆମେ ଆଳତି ନେଇକି ତଳକୁ ଯିବା। ଦର୍ଶନ ତ ସରିଗଲା, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆସିଗଲୁ ମନ୍ଦିର ତଳକୁ, because ଦର୍ଶନ ସରିଗଲା, ଏବେ ବାହାରିବା ଘରକୁ। ଦେଖିପାରୁଥିବେ, ବହୁତ ତଳେ ମଧ୍ୟ ରାସ୍ତାରେ ବହୁତ ଭିଡ଼ ଅଛି। ମନ୍ଦିର ବହୁତ ମସ୍ତ ସଜା ହେଇଛି। ଚାଲନ୍ତୁ, ବାଟ ଗଲେ ଟିକେ ଖାଇଦେବା। ଏବେ ଆସିଗଲୁ ଫ୍ରେଣ୍ଡସ୍ ଆମେ ଖାଇବାକୁ ଆମର ଏଠି ବଜ୍ରକବାଟି ରୋଡ଼ ପାଖରେ ପେଟ୍ରୋଲ ପମ୍ପ ସାମ୍ନାରେ ଭାଇଙ୍କ ପାଖରେ ଖାଇବାକୁ ଆସିଗଲୁ ଦହିବରା ଘୁଗୁନି। ଭାଇ ଦେଖିପାରୁଥିବେ କେତେ ୟୁନିକ୍ ଷ୍ଟାଇଲରେ ପ୍ରିପେୟାର କରିକି ଦେଉଛନ୍ତି। ମୁଁ ଭାବୁଛି ଆପଣମାନେ ଭାଇଙ୍କ ପାଖରେ ନିଶ୍ଚୟ ଥରେ ଥରେ ଟ୍ରାଏ କରନ୍ତୁ। ଆଉ ଭାଇ ବହୁତ ୟୁନିକ୍ ଷ୍ଟାଇଲରେ ଦେଉଛନ୍ତି। ଭାଇଙ୍କ କଥାବାର୍ତ୍ତା ଯେତେ ସୁନ୍ଦର, ତାଙ୍କ ଖାଇବା ମଧ୍ୟ ବେଶ ସୁନ୍ଦର। ଆଉ ପ୍ରାଇସ୍ ଅନୁସାରେ ତ ବହୁତ ହି ଆଫୋର୍ଡେବଲ୍ ପ୍ରାଇସ୍ ଅଛି। ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ କଟକ ଭାଇ ଭଉଣୀମାନେ ତ ନିଶ୍ଚୟ ଟ୍ରାଏ କରିଥିବେ, ଆଉ ମୋତେ କିଛି କହିବାକୁ ପଡ଼ିବନି। ଚାଲନ୍ତୁ, ଭାଇ ଆମର ପ୍ରିପେୟାର କରୁଛନ୍ତି, ଦେଖିବା କେମିତି କ'ଣ ପ୍ରିପେୟାର କରୁଛନ୍ତି। ଆପଣମାନେ ବି ଦେଖନ୍ତୁ। ଏବେ ଆସିଯାଇଛି ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆଉ ଜ୍ୟୋତିରଞ୍ଜନ ମୋର। ଚାଲନ୍ତୁ ଖାଇଦେବା। ଆଉ ଇଏ ଦେଖନ୍ତୁ ଭାଇଙ୍କ କି ସୁନ୍ଦରିଆ ହସ। ଆଉ ସେପଟେ ଭାଇ ଆମର ଅଲଗା ଲୋକଙ୍କ ପାଇଁ ପ୍ରିପେୟାର କରୁଛନ୍ତି। ଚାଲନ୍ତୁ ଖାଇଦେବା। ତ ଫ୍ରେଣ୍ଡସ୍ ଦେଖ, ଲୋକେସନ୍ ହେଉଛି, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଏବେ ଭିଡ଼ ଅଛି। ଲୋକେସନ୍ ହେଉଛି ଦେଖନ୍ତୁ, ଏପଟେ ବଜ୍ରବାଟି ରୋଡ଼, ଏପଟେ ପେଟ୍ରୋଲ ପମ୍ପ ସାମ୍ନାରେ ଆମର ଗୋଟେ ବ୍ୟାଙ୍କ ଅଛି। ସେ ବ୍ୟାଙ୍କ ସାମ୍ନାରେ ଦୁଇଟା ଦୋକାନ ଅଛି। ଆପଣ ଏ ଦୋକାନରେ ଖାଇବେନି, ଏପଟେ ଆମର ଭାଇଙ୍କ ପାଖରେ ଖାଇବେ। ଭାଇଙ୍କ ପାଖରେ ଟେଷ୍ଟ ବହୁତ ହିଁ ବଢ଼ିଆ। ତ ଫ୍ରେଣ୍ଡସ୍, ଖିଆ ପିଆ ତ ସରିଗଲା। ଏବେ ଆମେ ଚାଲନ୍ତୁ ଆସିଗଲୁ ଟିକେ ବକ୍ସି ବଜାର। ଦେଖିବେ ବକ୍ସି ବଜାର ଆଜି କେତେ ବହୁତ ଭିଡ଼ ଅଛି। ଆମେ ଏପଟେ ଆସିଥିଲୁ because ଜ୍ୟୋତିର୍ଜନ ଟିକେ କ'ଣ କାମ ଅଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଦୋକାନ ପାଖରେ ଯାଇକି ଆପଣମାନଙ୍କୁ ଜଣାଉଛି। ଦେଖନ୍ତୁ ରାସ୍ତା କେତେ ଭିଡ଼ ଅଛି। ତେବେ ଫ୍ରେଣ୍ଡସ୍, ଆମେ ଆସିଗଲୁ। ଯେମିତି କହୁଥିଲି, ଜ୍ୟୋତିରଞ୍ଜନ ଦରକାର ଥିଲା, ଠାକୁରଙ୍କ କନା ଦରକାର ଥିଲା, ସେଥିପାଇଁ ସେ ଆସିଥିଲା। ଆମର ଆସିଯାଇଥିଲୁ ବକ୍ସି ବଜାର ମାର୍କେଟ, ସେଇଠୁ ଆମେ ଟିକେ ଠାକୁରଙ୍କ ପାଇଁ କନା କିଣି ନେଇଗଲୁ। ଚାଲନ୍ତୁ ଏବେ ଘରକୁ ବାହାରିବା। ଆଉ ତ ଫ୍ରେଣ୍ଡସ୍, ଏବେ ଜଷ୍ଟ ଆସିକି ମୁଁ ଘରେ ପହଞ୍ଚୁଛି। ଆଉ ମାନେ ଯାଇଥିଲୁ ଆମେ 7ଟାରେ, ଆସୁ ଆସୁ ହେଇଗଲାଣି 8:30 ପାଖାପାଖି ଟାଇମ୍ ହେଇଗଲାଣି। ତ ଫାଷ୍ଟ ମନ୍ଦିର ଗଲୁ, ମନ୍ଦିରରେ 30ରୁ 45 ମିନିଟ୍ ରହିଲୁ, ଦେନ୍ ଖାଇବାକୁ ଗଲୁ, ତାପରେ ଟିକେ ବକ୍ସି ବଜାର ଗଲୁ। ମାନେ ଯେହେତୁ ଜ୍ୟୋତିରଞ୍ଜନର ଠାକୁରଙ୍କ କନା ଆଣିବାର ଥିଲା, ଆପଣଙ୍କୁ ଦେଖିବା, ଆପଣ ସବୁ ଦେଖିଛନ୍ତି, ଆଉ ମୁଁ କ'ଣ ହିଁ କହିବି। ତ ସେତିକି କାମ ସବୁ ସାରିକି ଆସିଗଲୁ। ଆଉ ଦର୍ଶନ ମାନେ କହିବାକୁ ଗଲେ ବହୁତ ହି ବଢ଼ିଆ ଦର୍ଶନ ହେଲା। ବାସ୍ ସେଇ ଠାକୁରଙ୍କ ଚନ୍ଦନ ଲଗେଇ ପାରୁନି, ଦେଖିପାରୁଥିବେ ମୁଣ୍ଡରେ କିଛି ଚନ୍ଦନ ଲଗେଇ ପାରିଲୁନି, because ଠାକୁର ତ ମନ୍ଦିରରେ ନଥିଲେ, ମାନେ ସ୍ନାନ ମଣ୍ଡପରେ ଥିଲେ। ତ ଠାକୁରଙ୍କୁ ଦର୍ଶନ କଲୁ, ଆଳତି ଦେଖିଲୁ, ସବୁ କିଛି କଲୁ। ବାସ୍ ଆମେ ଜଷ୍ଟ ଯାଇ ପହଞ୍ଚୁ, ଫାଙ୍କା ଥିଲା, ମାନେ ଆମେ ଆରାମସେ ଦର୍ଶନ କରିନେଲୁ। ଜଷ୍ଟ ଟିକେ ମାନେ ଠାକୁରଙ୍କୁ ରାଉଣ୍ଡ ମାରିଛୁ, ଦେନ୍ ପୁରା ଭିଡ଼ ହେଇଗଲା। ଭିଡ଼ ହେଇଗଲା ପରେ ତଥାପି ରହିଲୁ, ମାନେ ସେ ଭିଡ଼ରେ ଠାକୁରଙ୍କ ଆଳତି ଦେଖିଲୁ। ଆପଣ ତ ଦେଖିଲେ, ଆପଣଙ୍କୁ ବି ଦେଖେଇଛି, ଆପଣମାନଙ୍କୁ ବଢ଼ିଆ ସେ ଆଳତି ଦର୍ଶନ କରେଇଛି। ଭାବୁଛି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଉ ଆଜି ବ୍ଲଗ୍ଟି ମୁଁ ଏଇ ରିଜନ୍ ପାଇଁ ବନେଇଥିଲି, because ଠାକୁରଙ୍କର ଦେବସ୍ନାନ ପୂର୍ଣ୍ଣିମା, ମୁଁ କହିଲି ଠାକୁରଙ୍କ ଟିକେ କୃପା ପଡ଼ୁ ଭିଡ଼ିଓରେ, ଆଉ ଟିକେ ଭଲ ଭ୍ୟୁଜ୍ ଆସନ୍ତୁ, ଆପଣଙ୍କ ସପୋର୍ଟ ଆଉ ଟିକେ ବଢ଼ୁ। ତ ଜଲ୍ଦି ଆମେ 2000 କମ୍ପ୍ଲିଟ୍ କରିବା। ଏମିତି ଟିକେ ଭଲ ପାଇବା ଦିଅନ୍ତୁ ଆଉ ସପୋର୍ଟ କରନ୍ତୁ। ଆଉ ହଁ, ଯେମିତିକି ମୁଁ ଗୋଟେ ମିନି ବ୍ଲଗ୍ ଫାଷ୍ଟ ପୋଷ୍ଟ କରିଥିଲି, ଫାଷ୍ଟ ଦିନ ଏତେ ଭଲ ଭ୍ୟୁଜ୍ ଆସିଲାନି, ଏବେ ପାଖାପାଖି 400 ଭ୍ୟୁଜ୍ ଆସିଗଲାଣି। ତଥାପି ଆପଣମାନେ ଟିକେ କମେଣ୍ଟ କରି ମୋତେ ଜଣେଇବେ କି ଯେ ମୁଁ ରେଗୁଲାର ମିନି ବ୍ଲଗ୍ କରିବି ନା ଆପଣମାନଙ୍କୁ କେମିତି ବଡ଼ ଭିଡ଼ିଓ ଦରକାର। ଆଉ ଏମିତି ତ ସର୍ଟସ୍ ଆଉ ଖାଇବା ଉପରେ ଯାହା ବି କିଛି ଆମ ଘରେ ମୋର ମାନେ ଖାଇବା ହେଉଛି, ମୁଁ ଆପଣମାନଙ୍କୁ ତାପରେ ତ ସର୍ଟସ୍ ଦେଉଛି ଆଉ ନିଜ ରିଲ୍ସ ବି ଦେଉଛି। ତଥାପି ଆପଣମାନେ ପଚାରୁଛି, ଆପଣମାନେ କମେଣ୍ଟ କରି କହିବେ କି ଯେ ମିନି ବ୍ଲଗ୍ କଲେ ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଆପଣମାନେ ମାନେ ଆପଣ ଯଦି ଭଲ ରେସ୍ପନ୍ସ ଆସିଲା କି ହଁ କରିବାକୁ, ତ ମୁଁ ନିଶ୍ଚୟ କଣ୍ଟିନ୍ୟୁ କରିବାକୁ ଟ୍ରାଏ କରିବି। କାରଣ ମିନି ବ୍ଲଗ୍ରେ ବି ଟିକେ ଯେମିତି ବଡ଼ ବ୍ଲଗ୍ରେ ପରିଶ୍ରମ ରହୁଛି, ମିନି ବ୍ଲଗ୍ରେ ବି ବହୁତ ପରିଶ୍ରମ ରହୁଛି। ସେମିତି ନାହିଁ ଯେ ମିନି ବ୍ଲଗ୍ ବୋଲି ଅଳ୍ପ ଟାଇମ୍ କି ଯେ ଏଡ଼ିଟ୍ ହେଇଯିବ, ସେମିତି ନାହିଁ। ଯେତେ ଛୋଟ ଜିନିଷ ସେତେ ଟିକେ ଅଧିକ ଡିଟେଲିଂ କରି କାମ କରିବାକୁ ପଡ଼େ। ଆଉ ଆପଣମାନେ କମେଣ୍ଟ କରି ନିଶ୍ଚୟ ଜଣାଇବେ ଆଜି ଭିଡ଼ିଓଟି କେମିତି ଲାଗିଲା। ଲାଇକ୍ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କମେଣ୍ଟ ସେୟାର କରି ଜମାରୁ ଭୁଲିବେନି। ହଁ, ଆଉ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦେବେ ନୂଆ ନୂଆ ଭିଡ଼ିଓ ପାଇଁ, ବେଲ୍ ଆଇକନ୍ ପ୍ରେସ୍ କରିଦେବେ ଅଲ୍ ନୋଟିଫିକେସନ୍ ପାଇଁ। ଯେହେତୁ ଆପଣମାନେ ଯଦି ମୋ ଚ୍ୟାନେଲ ନୂଆ ଆସିଥିବେ, ଯଦି ବେଲ୍ ଆଇକନ୍କୁ ପ୍ରେସ୍ ନ କରିବେ, ତାହେଲେ ନୂଆ ନୂଆ ଭିଡ଼ିଓ ଦେଖିବେ କେମିତି? ସେଥିପାଇଁ ଆପଣମାନେ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଉ ବହୁତ ଟାୟାର୍ଡ଼ ହେଇଗଲି, ସାଇକେଲରେ ବସିକି ଯାଇଥିଲି ଆଉ ହାଲତ ପୁରା ଖରାପ। ଯାଇ ଟିକେ ଫ୍ରେଶ୍ ହେଇଯାଏ, ଟିକେ ଗରମ ହେଲାଣି, ଟିକେ ଆରାମ, ଟିକେ ରେଷ୍ଟ ନେବା। ଦେନ୍ ଆଜି ରାତିରେ ଖିଆପିଆ କରି ବ୍ଲଗ୍ଟିକୁ ଏଣ୍ଡ କରିବା। ଆଉ ଚାଲ ଫ୍ରେଣ୍ଡସ୍, ଖିଆପିଆ ସରିଗଲା ଆଉ ଏବେ ଆସିଗଲି ଶୋଇବା ପାଇଁ, because ବହୁତ ଟାୟାର୍ଡ଼ ହେଇଯାଇଛି। ମାନେ ବହୁତ ନୁହଁ, ତଥାପି ଟାୟାର୍ଡ଼ ହେଇଯାଇଛି। ତ ଖିଆପିଆ ହେଇଗଲା, ଏବେ ନିଦ ଆସିଲାଣି, ମାନେ ନିଦ ଡାକିଲାଣି ଶୋଇବା ପାଇଁ, ବେଡ଼୍ ଡାକିଲାଣି, ତ ଯିବା ଶୋଇପଡ଼ିବା। ତ ଆଜି ବ୍ଲଗ୍ଟି କେମିତି କ'ଣ ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ କରିଥିବେ ବଟ୍ ଭିଡ଼ିଓଟି ଦେଖୁଛନ୍ତି। ଆଉ ତ ରହିଲି, ଦେଖା ନେକ୍ସଟ ବ୍ଲଗ୍ରେ। ଆଉ ନେକ୍ସଟ ବ୍ଲଗ୍ ବହୁତ ଜଲ୍ଦି ଆସିବ, ସେ ପର୍ଯ୍ୟନ୍ତ ଷ୍ଟେ ଟ୍ୟୁନ୍ ହେଇକି ରୁହନ୍ତୁ ଆଉ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ମୋତେ ସପୋର୍ଟ କରନ୍ତୁ, ସେମିତି ଆପଣମାନଙ୍କ ଭଲ ପାଇବା ଦେଉଥାନ୍ତୁ। ଜୟ ଜଗନ୍ନାଥ, ରହିଲି, ଦେଖା ନେକ୍ସଟ ବ୍ଲଗ୍ରେ। Love you all.